37 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନ 11:30 ସୁଦ୍ଧା 37 ଡିଗ୍ରୀ ଅତିକ୍ରମ କରିସାରିଛି ତାପମାତ୍ରା ଏବଂ ଇଏ ତାପମାତ୍ରା ବଢ଼ିବ ବୋଲି ପୂର୍ବରୁ ମଧ୍ୟ ଗୋଟେ ପ୍ରକାର କୁହାଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, ସଚେତନତା କରାଯାଇଥିଲା ଯେ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବିଭିନ୍ନ ସ୍ଥାନରେ ରାଜ୍ୟର ବଢ଼ିପାରେ ଏବଂ ଆଜି ସେଭଳି ସ୍ଥିତି ଦେଖିବାକୁ ମିଳିଛି। 37 ଡିଗ୍ରୀ ଟପିଛି ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନର ତାପମାତ୍ରା 11:30 ସୁଦ୍ଧା 37 ଡିଗ୍ରୀ ଅତିକ୍ରମ କରିଛି। ଯଦି ଗତକାଲିର ଦେଖିବା, ଝାରସୁଗୁଡ଼ାର ତାପମାତ୍ରା 33.6 ଡିଗ୍ରୀ ରେକର୍ଡ କରାଯାଇଥିଲା, ଦିନକରେ 4 ଡିଗ୍ରୀ ବଢ଼ିଯାଇଛି। ଆଜି ଝାରସୁଗୁଡ଼ାରେ ଦିନର 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ହଠାତ୍ ତାତି ବଢ଼ିବାକୁ ନେଇ ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା ଯେ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, କେଉଁ ସ୍ଥାନରେ 2ରୁ 3 ଡିଗ୍ରୀ ତ କେଉଁ ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ଏବଂ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ପାଣିପାଗ ବିଭାଗ ତରଫରୁ ସଚେତନ କରାଯାଇଥିଲା ଯେ ରାଜ୍ୟରେ ଆଗକୁ ତାତି ବଢ଼ିବ ଏବଂ ତାକୁ ନେଇ ବିଭିନ୍ନ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା ହେଉ, ଲୋକେ କିଭଳି ଘରୁ ବାହାରିବେ, ସାଙ୍ଗରେ କ'ଣ କ'ଣ ସବୁ ନେଇ ଆସିବେ, ଇଏ ସବୁକୁ ନେଇ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଥିଲା ଏବଂ ସେଭଳି ସ୍ଥିତି ଆଜିଠାରୁ ଦେଖିବାକୁ ମିଳିଛି। ଗତକାଲି ଯେଉଁଠି ତାପମାତ୍ରା 33 ଡିଗ୍ରୀ ରହିଥିଲା, ଆଜି 37 ଡିଗ୍ରୀ ଅତିକ୍ରମ କରିଛି ଏବଂ ଇଏ ତାପମାତ୍ରା ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନ 11:30 ସୁଦ୍ଧା 37 ଡିଗ୍ରୀ ଅତିକ୍ରମ କରିଛି ତାତି। ଆଜି ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏ ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଦିନକରେ 4 ଡିଗ୍ରୀ ତାପମାତ୍ରା ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଇଥିଲା, ପାଣିପାଗ ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତାତି ବଢ଼ିବ, ତାକୁ ନେଇ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି।
ଦୁନିଆରେ କିଛି ନ୍ୟୁଜ୍ ମିଳିଲେ ଖରା ନ୍ୟୁଜ୍ଟା ଦେଖେଇ ଦିଅ।
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଆସିଛି ସେହି ଅନୁସାରେ ହିଁ ତାତି ବଢ଼ିଛି। କାରଣ ଗତକାଲିର ଯଦି ଦିନର 11:30 ସୁଦ୍ଧା ତାପମାତ୍ରା ଦେଖିବେ ତାହେଲେ ଝାରସୁଗୁଡ଼ା 33.6 ରହିଥିଲା, ଆଜି ପାଖାପାଖି 4 ଡିଗ୍ରୀ ବଢ଼ିଛି ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ ଆଜି ଯେଉଁ ତଥ୍ୟ ଆସିଛି 37.2 ଡିଗ୍ରୀ ତାପମାତ୍ରା ଆଜି ପହଞ୍ଚିଛି। ଗତକାଲି ଦିନର ସର୍ବାଧିକ ତାପମାତ୍ରା ବୌଦ୍ଧରେ 39.5 ରହିଥିଲା ବେଳେ ଝାରସୁଗୁଡ଼ାରେ 38.8 ରହିଥିଲା। ସେହିଭଳି ସମଗ୍ର ପଶ୍ଚିମ ଓଡ଼ିଶାର ତାତି 37ରୁ 38, 39 ପର୍ଯ୍ୟନ୍ତ ରହୁଥିଲା। ଯଦି ସମୁଦାୟ ଭାବରେ ଗରମ ଜିଲ୍ଲା
ପ୍ରଶାସନ ସହିତ ମଧ୍ୟ ଯାହା ଆଲୋଚନା କରୁଥିଲୁ, ଝାରସୁଗୁଡ଼ା ଜିଲ୍ଲାରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ସ୍କୁଲ ପିଲାଙ୍କ ମାଧ୍ୟମରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ ଆରମ୍ଭ ହୋଇଛି। ଖରାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଯେଭଳି ଏପ୍ରିଲ ମାସରୁ ଜଳଛତ୍ର ଗୁଡ଼ିକ ଖୋଲାଯାଉଥିଲା, ଏଥର ମାର୍ଚ୍ଚ ମାସ 15 ତାରିଖରୁ ସବୁ ଜଳଛତ୍ର ଖୋଲାଯିବ। ଆଉ ଗତ ବର୍ଷ ଯେତେ ଜଳଛତ୍ର ଖୋଲାଯାଇଥିଲା ତାଠାରୁ ଆଉ 20% ଅଧିକ ଜଳଛତ୍ର ଖୋଲାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି। ତା ସହିତ ଗତ ବର୍ଷ ଆମେ ଦେଖିଛୁ ଅନେକ ସମୟରେ ଟ୍ରକରେ ବିଭିନ୍ନ ଖଣି ଖାଦାନରେ ଗାଡି ଚଲାଉଥିବା ଟ୍ରକ ଡ୍ରାଇଭର ମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲୁ ଯୋଗୁଁ ସେମାନେ ଗାଡି ଚଳାଉଥିବା ଅବସ୍ଥାରେ ଗାଡି ଭିତରେ ମୃତ୍ୟୁବରଣ କରୁଥିଲେ। ତେଣୁ ତାକୁ କିଭଳି ଭାବେ ରୋକାଯାଇପାରିବ, ଟ୍ରକ ଚାଳକମାନଙ୍କୁ ସେଥିପାଇଁ ସତର୍କ କରାଯାଉଛି। ସେମାନେ ଯେଉଁ ସ୍ଥାନରେ ଗାଡି ରଖିବେ ସେ ସ୍ଥାନରେ କିଭଳି ଛାଇ ବ୍ୟବସ୍ଥା କରାଯିବ ତା ପାଇଁ ମଧ୍ୟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସେଭଳି ବସ୍କୁ ମଧ୍ୟ ବସ୍ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଥଣ୍ଡା ପାନୀୟ ସେମାନେ ପାଇପାରିବେ, ପାନୀୟ ଜଳ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ଯଦି ଆମେ କହିବା ତାହେଲେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସହିତ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖାଇଛନ୍ତି। ଆମେ ପଶ୍ଚିମ ଓଡ଼ିଶା କଥା ଯଦି କହିବା ତାହେଲେ
ଏଥିପାଇଁ ତତ୍ପରତା ଦେଖାଇଛନ୍ତି। ଆମେ ପଶ୍ଚିମ ଓଡ଼ିଶା କଥା ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼ ଏଭଳି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏହାର ତାପମାତ୍ରା ସବୁବେଳେ ସର୍ବାଧିକ ରହୁଛି। ଆଉ ଝାରସୁଗୁଡ଼ା ଯେହେତୁ ଶିଳ୍ପାଞ୍ଚଳ ହେଇଛି, ଖଣି ଖାଦାନ ଅଞ୍ଚଳ ରହିଛି, ଏଠି ଗରମ ଆହୁରି ଅଧିକ ଅନୁଭୂତ ହୁଏ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ବାରମ୍ବାର ପ୍ରୟାସ ଜାରି କରାଯାଇଛି, ପ୍ରୟାସ କରାଯାଉଛି କିଭଳି ଭାବରେ ଏଥର ଖରାରୁ ସାଧାରଣ ଲୋକ ମୁକ୍ତି ପାଇବେ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଏବଂ ଇଏ ସବୁ ପ୍ରକ୍ରିୟା ପ୍ରାୟତଃ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନଙ୍କୁ ସତର୍କ ସଚେତନ କରାଯାଇଛି ଯେ ବୃଦ୍ଧ ବୟସ୍କ ଲୋକେ ଏବଂ ଛୋଟ ଛୋଟ ପିଲା, ଅସୁସ୍ଥ ଥିବା ବ୍ୟକ୍ତି 11ଟାରୁ 3ଟା ପର୍ଯ୍ୟନ୍ତ ଯଦି ସେତିକି ଆବଶ୍ୟକତା ନାହିଁ ବାହାରକୁ ବାହାରନ୍ତୁ ନାହିଁ। ନିର୍ମାଣାଧୀନ ଶ୍ରମିକଙ୍କ କାମ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏହା ବାଦ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ବି ନିର୍ଦ୍ଦେଶ ରହିଛି, ଯେହେତୁ ପାଣିପାଗରେ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।